କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି, ରାଜ୍ୟରେ ସାରର ଘୋର ଅଭାବ। ବାଧ୍ୟ ହୋଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ସାର ଅଭାବ ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଜୁନ୍ 21 ତାରିଖରେ କୃଷିମନ୍ତ୍ରୀ ଅରୁଣ ସାହୁ ତତ୍କାଳୀନ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ତଥ୍ୟ ଓ ପ୍ରମାଣ ସହ ଚିଠି ଲେଖିଥିଲେ। କେନ୍ଦ୍ର ଶୁଣିଲା ନାହିଁ। ଏବେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ନବୀନ ଜଣାଇଛନ୍ତି, 2,31,530 ମେଟ୍ରିକ୍ ଟନ୍ ୟୁରିଆରୁ ଏବେ ସୁଦ୍ଧା ମିଳିଛି ମାତ୍ର 1,45,145 ମେଟ୍ରିକ୍ ଟନ୍। ସେହିପରି ଡିଏପି, ଏମ୍ଓପି ଓ ଏନ୍ପିକେର ଘୋର ଅଭାବ ରହିଛି। ୟାସ୍ ବାତ୍ୟାରେ ଚାଷୀକୂଳ ହତାଶ ହୋଇଛନ୍ତି। ଏଭଳି ସ୍ଥିତିରେ ଆବଶ୍ୟକ ସାର ନ ମିଳିଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରି ଚିଠି ଲେଖିଛନ୍ତି। ସେପଟେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସାଂସଦମାନେ ସ୍ମାରକପତ୍ର ଦେଇଛନ୍ତି।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଆଉ ଚାଷ ପାଇଁ ଯାହା କରିବା କଥା ରାଜ୍ୟରେ ସେଥିପାଇଁ କେତେ ଯତ୍ନଶୀଳ। ଆଉ ସେଇଥିପାଇଁ ଆଜି ଏଇଟା ଯେଉଁ ଚିଠି ଲେଖିଛନ୍ତି, ସେଇଟା ଦ୍ୱାରା ସେ ଜଣାଇବା ପାଇଁ ଚାହିଁଛନ୍ତି କି ଯଦି ସାର ନ ମିଳେ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବ ଯେଉଁଟାକି ଚାଷ ପାଇଁ ଜମା ଅନୁକୂଳ ନୁହେଁ।
ଏ ବର୍ଷ ଏପର୍ଯ୍ୟନ୍ତ ଯେତିକି ଆମକୁ ମିଳିବା କଥା ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଯେତିକି ପାଇବା କଥା ଆମେ ପାଇପାରିଲୁ ନାହିଁ। ତେଣୁ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, ସେ ଯାହା ହଉ କହିଛନ୍ତି ଅଗଷ୍ଟ 15 ସୁଦ୍ଧା ଆମେ ଯେତିକି ଯାହା ପାଇବା କଥା ବ୍ଲାକ୍ ବ୍ୟାଗ୍ ସହିତ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଦେବୁ ଓଡ଼ିଶା ପାଇଁ ବୋଲି କହିଛନ୍ତି।
ସାର ଅଭାବ ଦୂର ନହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ଓଡ଼ିଶାକୁ ଚଳିତ ବର୍ଷ ନିଅଣ୍ଟିଆ ସାର ଯୋଗାଣ ନେଇ ପୂର୍ବରୁ କେନ୍ଦ୍ର ସରକାର ସ୍ୱୀକାର କରିଥିଲେ, କିନ୍ତୁ ବିଜେପି ଏହାକୁ ମାନିବାକୁ ନାରାଜ।
ଯେଉଁ ମେକାନିଜିମ୍ରେ ତାକୁ ବାଣ୍ଟିବା କଥା, ସୁଷମ ବଣ୍ଟନ ହେବା କଥା, ଚାଷୀଙ୍କ ପାଖରେ ପହଞ୍ଚିବା କଥା, ସେ କଥାଟିକୁ ରାଜ୍ୟ ସରକାର କରିପାରୁନାହାନ୍ତି। କେନ୍ଦ୍ର ସରକାର ସାରକୁ ନେଇକି ଓଡ଼ିଶା ପ୍ରଦେଶକୁ କେବେ ଅବହେଳା କରିବେ ନାହିଁ ଏବଂ ସାର ଓଡ଼ିଶା ପ୍ରଦେଶର ଚାଷୀ ଯଥା ସମୟରେ ପାଇବ।
ମୁଖ୍ୟମନ୍ତ୍ରୀଙ୍କ କଥା ଅନୁଯାୟୀ କେନ୍ଦ୍ର ସରକାର ଯଦି ଠିକଣା ସମୟରେ ସାର ନ ଦିଅନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଚାଷୀଙ୍କୁ ନେଇ ଆନ୍ଦୋଳନ ବ୍ୟାପକ କରିବ।
ରାଜ୍ୟରେ ନିଅଣ୍ଟିଆ ସାର ସ୍ଥିତି ନେଇ କେନ୍ଦ୍ର ସରକାର ପୂର୍ବରୁ ମଧ୍ୟ ସ୍ୱୀକାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ବିଜେପି କହୁଛି ରାଜ୍ୟ ସରକାର ରାଜନୀତି କରୁଛନ୍ତି। କ'ଣ ବିଜେପି ଚାହୁଁଛି ସାର ଅଭାବ ହେଉ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ? ଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।